ଫ୍ରେଣ୍ଡସ୍, ନମସ୍କାର, welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆପଣମାନେ ତ ଯେମିତିକି ଜାଣିଥିବେ, ବର୍ଷା 2 ଦିନ ହେଲା ହେଉଥିଲା, ତ ଆଜି ପୁରା ଖରା ହେଉଛି। ପୁଣି ବର୍ଷା ବି ଉଠେଇଛି, କିନ୍ତୁ ଖରାଟି ମଝିରେ ମଝିରେ ମାଡ଼ୁଛି, ପୁଣି ବର୍ଷା ବି ହେଉଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଅଛି ଆମର ମାଆଙ୍କ ପାଖରେ ପାଳି ଅଛି। ମୁଁ ଯାଉଛି, ଦେଖନ୍ତୁ, ପାଳିରେ ଏଇଠି ଭୋଗ ସଜଡ଼ା ହେଇଯାଇଛି, ଭୋଗ, ଦୀପ, ଧୂପ, ଫୁଲ ଇତ୍ୟାଦି। ଚାଲନ୍ତୁ ଯିବା, ସେଠି ଦବା, ମାଆଙ୍କୁ ଦର୍ଶନ କରିବା, ଆସିବା। ଆଉ ଚାଲନ୍ତୁ, ମୁଁ ଯାଉଛି, ଚାଲି ଚାଲି ଯାଉଛି, ଚାଲନ୍ତୁ ଯିବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୁଇଟି ଧାନ ବିଲ ମଝିରେ କେମିତି ଆମ ଠାକୁରାଣୀ ଅଛନ୍ତି। ଦେଖନ୍ତୁ, ୟା ମଝିରେ ପୁଣି କେମିତିକା ରୋଡ଼, ମାନେ ଭାବନ୍ତୁ। ଦେଖନ୍ତୁ, ଆମେ ଏଇନା ସେଇଠିକି ଯିବା। ବ୍ୟବସ୍ଥା ସେମିତି କିଛି ଭଲ ନାହିଁ ଏଥିରେ, ପୁରା ବଣ ହେଇଗଲାଣି ଚାରିପଟେ। ଚାଲନ୍ତୁ, ମୁଁ ଯାଇ ପହଞ୍ଚିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲେ। ଦେଖନ୍ତୁ, କୋରଟରେ ସବୁ କାଦୁଅ ମାଦୁଅ ହେଇଛି। ତ ଆମ ଜାରା ଫାରା ସେପଟେ ଯାଇ ହେବନି। ତ ଏଇ ଚାନି ଦେଖନ୍ତୁ, ପୁରା ଶିଉଳି ହେଇଯାଇଛି, ଗୋଡ଼ ଦେଖ ଖସିବନି ଥରେ ପଡ଼ିଆ। ଦେଖନ୍ତୁ, ରଖିଦେବି ଆଗ ଭୋଗଟା ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦର୍ଶନ କରନ୍ତୁ, ଏ ହେଉଛନ୍ତି ମା ମରିଯାଇ, ମରିଯାଇ ମା। ଦେଖନ୍ତୁ, ତାଙ୍କରି ସେଇଠୁ ବାହାରିଛି ଏଇ ଯେଉଁ କେନ୍ଦୁ ଗଛଟି। ଦେଖନ୍ତୁ, ୟା ପରେ ବରସିଆ ଲାଗିଯାଇଛି, ନହେଲେ ଏଇ ଯେଉଁ ଦେଖୁଛନ୍ତି ଭିତରେ ସେଟା ସବୁ କେନ୍ଦୁ ଗଛ। ଇଏ ତା ପଛପଟେ ଯିଏ ଅଛି ବର ଗଛ। ଦେଖିଲେ କେତେ କଳା, ସେ ମାଆଙ୍କ କୃପାରୁ ଏମିତି କିଛି ହେଇଛି। ଆଉ ଦେଖନ୍ତୁ, ପୁରା ଚାରିଆଡ଼େ ଧାନ କ୍ଷେତ ଗୁଡ଼ାକ ଅଛି, ଆମେ ମଝିରେ ଅଛୁ ମାଆଙ୍କ ପାଖରେ। ତ ଚାଲନ୍ତୁ ଯିବା ଘରକୁ, ଆଉ ପୁଣି ଆସିବା ଯେତେବେଳେ ଭୋଗ ନେବାକୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ଗୋଟେ ଖାଲି ଚଉରାଟେ ଏମିତି ରହିଛି, ତ ଚାରିଆଡ଼େ ଏମିତି ଧାନ ବିଲ, ସେପଟେ ପ୍ରାଚୀ ଅଛି। କିଛି ଆଉ ରୋଡ଼ର ସେତେ କିଛି ସୁବିଧା ନାହିଁ ଏଠିକି ଆସିବା ପାଇଁ। ମାଆଙ୍କ ପାଖକୁ ଆସୁଛ ତ ଯେମିତିକା ରୋଡ଼ ହଉ, ମାଆଙ୍କ ପାଖକୁ ଆସିବାକୁ ପଡ଼ିବ। ଦେଖି ପାରୁଥିବେ କେମିତିକା ରୋଡ଼ ଏଠି, ବିଲ ହିଡ଼ରେ ଆମେ ଆସୁଛୁ। ଆଉ ଏଗୁଡ଼ା ସବୁ ଧାନ ବିଲ କି ବଛା ହେଇନି ବୋଧେ। ଏପଟଟା ବଛା ହେଇଛି, ସାର ପଡ଼ିଯାଇଛି, ଏପଟଟା ଟିକେ କମ୍ ଅଛି। ତ ଚାଲନ୍ତୁ, ଆମେ ଯିବା ଘରକୁ, ଘରେ ଯାଇ ଦେଖାଉଛି। ଆଉ ଆମର ଇଏ ଫ୍ରେଣ୍ଡସ୍, ଇଏ ରହିଲା ଆମର କ'ଣ କହିଲେ ସୋଲାର ପାଣି ଠିକ୍ ଅଛି। ତ ଚାଲନ୍ତୁ ଯିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଖରା ମାରିଲାଣି। ସମୟ ଆସିକି 10ଟା ପାଖାପାଖି। ଦେଖିପାରୁଥିବେ, ପୁରା ଖରା ଏଇନା ଜାରା ଖାରା ହେଲାଣି। 2 ଦିନ ପରେ ଆଜି ଖରା ମାରିଛି। ତ ସମସ୍ତେ ସମସ୍ତଙ୍କର ଯେଉଁ ଓଦା ମୋଦା ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଶୁଖାଶୁଖି କରୁଛନ୍ତି। ଆଉ ଡଙ୍ଗି ଭାଇ ଆଉ ମୁଁ, ଆମେ 2 ଜଣ ଏଠି ବସିଛୁ। ଯେହେତୁ ଡଙ୍ଗି ଭାଇଙ୍କ ଟିକେ ମୁଡ଼୍ ଭଲ ଅଛି ଏବେ, ତ ସେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ତ ଚାଲୁ, ତାଙ୍କ କାର୍ଯ୍ୟକ୍ରମ ଚାଲୁ। ସେଠି ସେ ଛେଳିଟା ଏଇଠି ବନ୍ଧା ହେଇଛି ଯେ ସେ ସେଠି ଯାଇ କଦଳୀ ଗଛ ଖାଇଲେଣି, ତାକୁ ବାଡ଼େଇବାକୁ ଯିବି ବୋଲି ଡଙ୍ଗି ବ୍ରୋ ଏଠି ଜମା ଛାଡ଼ୁନାହାନ୍ତି। ଏବେ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି ନ ହେଉଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଟ୍ରକ୍ କ'ଣ ଏଇଟା ଟ୍ରକ୍ଟା ଖରାପ ହେଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଟାଟାର ଗୋଟେ ପୁରୁଣା ମଡ଼େଲଟା। ଫ୍ରେଣ୍ଡସ୍, ଟ୍ରକ୍ଟା ଖରାପ ହେଇଯାଇଛି ଯେ ମାନେ ସେ ବୋଧେ ଏଇଠି ପାଖାପାଖି 45 ମିନିଟ୍ ହେଲା ବସିକି ତାକୁ ଠିକ୍ଠାକ୍ କରୁଛନ୍ତି ଯିଏ ତାଙ୍କର ମେକାନିକ୍, ସେ ଡ୍ରାଇଭର ଭାଇ ଜଣକ। ବହୁତ ପୁରୁଣା ଟ୍ରକ୍ ହେଲାଣି, ଧୂଆଁ ବି ବହୁତ ସାରା ହେଉଛି ତା ଭିତରେ। କ'ଣ ତାଙ୍କର କିଛି ମେଜର ଇସ୍ୟୁ କି ମାଇନର ଇସ୍ୟୁ ଅଛି। ଆଉ ଦେଖାଯାଉ। ଏ ଟ୍ରକ୍ ଗୁଡ଼ାକ ରୋଡ଼ରେ ଦେଖିଲେ ଡର ଲାଗେ, କାହିଁକିନା ତାର ଏଇ ଯେଉଁ ଗ୍ଲାସ୍ଟା ଦେଖୁନାହାନ୍ତି, ଦୂରରୁ ଯେତେବେଳେ ଆସୁଥିବ ବ୍ଲାକ୍ ବ୍ଲାକ୍ ଦେଖାଯାଏ। ଯେଉଁ ଫିଲ୍ମରେ ଯେମିତି ଦେଖିଥିବେ, ଯେଉଁ ଟ୍ରକ୍ ଗୁଡ଼ାକ ସବୁ ଗୋଡ଼ା ଯେମିତି ଗାଡ଼ିକି ଚଢ଼େଇବା ପାଇଁ ଇଏ ପାଇଁ, ସେଇ ଟାଇପ୍ର ପୁରା ଏଇଟା ଲାଗେ। ଏଇଟା ଆଉ ପ୍ରାୟତଃ ଆଉ ଦେଖାଯାଉନି ଏ ଟ୍ରକ୍ ଗୁଡ଼ାକ ନା। ମୁଁ ବହୁତ ଦିନ ପରେ ଆଜି ଏ ଟ୍ରକ୍ଟାକୁ ଦେଖିଲି, ମାନେ ଏଇ ମଡ଼େଲଟା ଦେଖିଲି ବହୁତ ଦିନ ପରେ। ମୋତେ ଛୋଟ ଛୋଟ ହେଇଥିଲି ସେତେବେଳେ ଦେଖିଛି, ବହୁତ ସାରା ଏମିତିକାର ଆସେ। ଭାଇ ଜଣ ତାଙ୍କର ଠିକ୍ଠାକ୍ କରୁଛନ୍ତି, ତାଙ୍କର କରନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ କାମ ଦାମ ସରିକି ଆସି ବସିଥିଲି ଏଇଠି। ସାଇ ଦାଦା ଆମର ଆମ ଗହଣରେ ବର୍ତ୍ତମାନ ସାଇ ଦାଦା ଆସି ପହଞ୍ଚିଲେ, ହାଇ କହିଦେଲେ। ସାଇ ଦାଦା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କହିଦିଅ।
Like, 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 subscribe, comment ବି କରିବେ।
ଆଉ ସେୟାର କରିବେ।
ସେୟାର ବି କରିବେ।
ଆଉ ଆମର ସାଇଦାଦାଙ୍କର ଚାଲିଛି ଦୀପାବଳି ପାଇଁ ବାଣର କଥାବାର୍ତ୍ତା, କୋଉଠୁ ଆଣିବେ ବାଣ, କେତେ ଟଙ୍କାରେ ଆଣିବେ, ତାଙ୍କର ଚାଲିଛି। ଛୋଟ ପିଲା, ତାଙ୍କର ଦଶହରା ଛୁଟି ଦିଆହେଇଗଲା ତ ଏକ୍ଜାମ କାଲି ସରିଯାଇଛି, ଆଉ ତାଙ୍କର ବାଣର ମାହୋଲ। ସିଏ ବୟସରେ ଥିଲାବେଳେ ମଜା କିଛି ନିଆରା ଥିଲା, ବାଣ ଲୁଚି ଲୁଚି ଫୁଟେଇବାର ମଜା କିଛି ଅଲଗା ଥିଲା। ଦେଖନ୍ତୁ। ଆଉ ସାଇଦାଦା, ଆଉ କ'ଣ କହିବ? ବାଣ ତମର କେତେ ଟଙ୍କାରେ ଆଣିବ?
ସେଇ ତ 105 ଟଙ୍କାରେ ଆଣିବି ଆଉ।
5 ଟଙ୍କାରେ ଆଣିବ। ଆଉ ଫ୍ରେଣ୍ଡସ୍, ଦେଖିବା ଦୀପାବଳିରେ ଦେଖିବା। ଆଉ ସାଇଦାଦା ଆମର ବାଣ ଫୁଟଉଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରାଣୀଙ୍କ ପାଖରେ ଭୋଗ ସରିଯାଇଛି ତ ଲେଟ୍ରେ ଆଜି ଟିକେ ଭୋଗ, ମାନେ ନନା ଆସିଲେ, ଭୋଗ ଲେଟ୍ରେ ଟିକେ ହେଇଛି। ଚାଲନ୍ତୁ ଯିବା, ଭୋଗ ଥାଳିଟା ନେଇକିନା ଆସିବା। ତ ମୌସମ କିଛି ଏମିତି ଅଛି, ପୁରା ସଫା ସଫା ଆକାଶ ଅଛି। ସାଇ ଦାଦା ଯାଇଛି ଘରକୁ, ଆସିଲେ ଦୁଇ ଜଣ ମିଶିକି ଯିବୁ। ଯାଇଛି, ଯଦି ଆସିବ ଯିବୁ, ନହେଲେ ମୁଁ ଏକୁଟିଆ ଯିବି। ଆଉ ଯିବା ବାଟରେ ସାଇ ଦାଦା ନେଇକି ଆସିଥିଲେ କ'ଣ ବାଣ। ସାଇ ଦାଦା, ଟିକେ ତମ ହାତଟା ଦେଖିଦି। ଏଇ ଦେଖନ୍ତୁ, ବାଣ ମାରିଛି, ସେ ଯେଉଁ ସିଗାରେଟ୍ ବାଣ ସେ ଲଗେଇକି ଏଠି ସେ ଜାରା ଖାରା କରୁଛି, କହୁଛି ଏଇଟା ୱାଟର ପ୍ରୁଫ୍, ମୁଁ ତାକୁ ସେ ପାଣିକି ପକେଇବି। ମୁଁ କହିଲି ସେଇଟା ୱାଟର ପ୍ରୁଫ୍ ନା, ଶୁଖିଲାରେ ମାର। ଯାହା ଦେଖିଲେ କି ସୌଭାଗ୍ୟ ପିଲାଙ୍କର। ଓହ, ଏକ୍ଜାମ୍ ସରୁ ସରୁ ଜାରା ଖାରା ହେଉଛି, ତାଙ୍କର ବାଣ ଫୁଟାଉ। ଆମେ ଚାଲନ୍ତୁ ଯିବା, ଭୋଗ ଥାଳିଟା ନେଇକି ଆସିବା। ଆଉ ଦେଖିପାରୁଥିବେ, ଏଇଟା ନନାଙ୍କର ଥୁଆ ହେଇଛି ବାଇକ୍। ଏଠି ସାଇ ଦାଦା ହସି ହସି ଗଡୁଛି। ତାଳ ଫୁଟିକି ଏଠି ପଡ଼ିଛି।
ଆମ ତାଳ ଫୁଟିକି ଫାଟି ଯାଇଛି।
ଆଉ କ'ଣ କହୁଛ କୁହ। ଫ୍ରେଣ୍ଡସ୍, ଦେଖୁଛ, ଚଗଲାଟା, ଛୋଟ ଛୁଆଟା ଚଗଲାଟା। ଆଉ ପିଲାଟାକୁ ଦେଖିଲେ, ନିରୀହ ପିଲାଟା। ହେ, ତାଙ୍କୁ ଗଦା ଫୋପାଡ଼ନି। ଆପଣମାନଙ୍କର ଛୋଟବେଳେ ସବୁ ଏମିତିଆ ମାନେ କୁ ବୁଦ୍ଧି ସବୁ ଆସୁଥିଲା କି ନାହିଁ, ଟିକେ କମେଣ୍ଟରେ ନିହାତି କହିବେ। କୁବୁଦ୍ଧିର ଗୁରୁ, ସର୍ବଶ୍ରେଷ୍ଠ ଗୁରୁ ଇଏ। ତ ଆମେ ଆସି ପହଞ୍ଚିଗଲୁ, ଚାଲନ୍ତୁ ପୁଣି ଯିବା। ସମୟ ଆସିକି ହେଲାଣି 2:30ରୁ 3ଟା। ଏପଟେ ଆସ, ଏପଟେ ଆସ, ସେପଟେ ବାଟ ନାହିଁ। ଆଉ ସେଇପଟେ, ସେଇପଟେ, ସେଇପଟେ। ଦେଖିଲେ ଜଣା ପଡ଼ୁଛି ବାଟ କୋଉ ପଟେ। ଏ ଦେଖନ୍ତୁ, ଏମିତି କିଛି ଅଛି ଆମ ଗାଁର ଭ୍ୟୁ, ଏମିତି କିଛି ଅଛି। ହଉ ସାଇଦାଦା, ଆସ ଦିଆ, ଆସ ଆସ ଆସ, ପଳେଇ ଆସ। ଟାଙ୍କି ବୋଧେ ପାଣି ଯାଉଛି। ଆଉ ତ ଏମିତି କିଛି ଅଛି। ସାଇଦାଦା ଏଇଠି, ଆମେ ଏଇଠି ଏମିତି ଚାଲିଛୁ। ଦେଖିଲେ, ରୋଡ଼ ନାହିଁ। ଏମିତି ଏପଟେ ସେ ପ୍ରାଚୀ।
ଏଇପଟେ ପଶିବା, ମାନେ ଧାନ କିଆରି ମାରିଆ।
ମାରୁନ, ଧାନ କିଆରି ଫାଟିବନି, ଧାନ କିଆରିରେ ଫାଟିବନି।
ୟାରି ଭିତରେ ମାରିଆ।
ହେ, ବୁଦ୍ଧି ତମ ପ୍ରଚୁର। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ନନା ଗଲେ, ନନାଙ୍କର ତ ସେଠି ଗାଡ଼ି ଥୁଆ ହେଇଥିଲା ଲୁଲୁ ଭାଇନାଙ୍କର। ତ ଆମେ ଆସିଲୁ, ଟିକେ ଯାଉଛି, ଯାଇକି ସେଠି ଦେଖ। ସାରା ଖାଲି ସାଇ ଦାଦାର ଗୋଟେ ଖାଲି ଦୀପାବଳି ଆସିବାକୁ ନାହିଁ, ସେ ଖାଲି ବାଣ ବାଣ ହେଇକି ମୁଣ୍ଡଟାକୁ ଟିଣ କରିସାରିଲେଣି। ବାଣ ବାଣ, ଖାଲି ବାଣ ଫୁଟେଇ ଚାଲିଛି, ଆ ବାରିକି ତା ବାରିକି ଖାଲି ବାଣ ଲଗେଇକି ଫୋପାଡୁଛି। ଏଇ କାମ ସେ ଗୋଟେ କରୁଛି। ଗୋଟେ ପିଲା ଆସିଥିଲା ମୋ ସହିତ, ଦେଖନ୍ତୁ ସେଠି ସେ ବାଣ ଫୁଟେଇବାରେ ବ୍ୟସ୍ତ। କ'ଣ ତାକୁ ଆଉ କୁହାଯିବ କହିଲେ? ନିଆଁ ଲଗେ ଏଠି କୋଉଠି ଜଙ୍ଗଲ ମଝିରେ ଆମେ ମା ପାଖକୁ ଆସିଛୁ ଭୋଗ ନେବା ପାଇଁ, ସେ ତାକୁ ଜଙ୍ଗଲ ମଝିରେ ତାକୁ କୋଉଠି ଗଲେ ଦିଆଯିବ। ଏପଟେ ଦେଖନ୍ତୁ କେତେ ସାରା ଜଙ୍ଗଲ ଅଛି। କୋଉଦିନ ଗୋଟେ ଆସିକି ପୁରା ସବୁ ସଫା କରିଦେବା। ଆଉ କ'ଣ ହେଲା? ଆଉ ଯାହା କରୁଛ କରୁଥାଅ ତମେ, ମୁଁ ଯାଉଛି ଆଣିବାକୁ। ଏମିତି କିଛି ଅଛି। ସେଇ ତ ଆଉ ସେଇ ସେମ୍ ପ୍ରୋବ୍ଲେମ୍। ଆଉ ନେଇ ଆସିଲି ଭୋଗ। ଚାଲନ୍ତୁ ଏବେ ଯିବା। ସିଏ ତ ତାର ତ ସେଠି ସିଏ ତାର ନୀଳା ଲଗେଇଛି। ଆଉ ଆସିଥିଲା କୋଉଠିକି ଦେଖନ୍ତୁ ସେ କରୁଛି କ'ଣ, ଆଉ ଉଠି ପାରୁନି, ଗଳି ପଡ଼ିଥିଲା। ଆଉ ଏଇଠିକି ଆସ, ଏଇଠିକି ଆସ, ତମ ଗୋଡ଼ଟା ଟିକେ ଦେଖେଇ। ଆସିଲା ଆସିଲା ସେ ପିଲା, ଗୋଡ଼ କାଦୁଅ ହେଇଯାଇଛି, ଗୋଡ଼ ପୁରା ମାନେ ସାଙ୍ଘାତିକ କାଦୁଅ, ସେ ଚାଲି ବି ପାରୁନି ଆଉ ଠିକ ସେ। ଦେଖେଇ ଦେଖେଇ।
ଦୌଡ଼ିଲା ବେଳକୁ ଚପଲ ତଳେ ପଡ଼ିଗଲା।
ଦେଖି ଓ ଫ୍ରେଣ୍ଡସ୍, ଦେଖନ୍ତୁ ପରିସ୍ଥିତି। ଆଉ ଗଲା, ଆଉ ବାଣ ଫୁଟାଅ, ଆଉ ଭୋଗ ନିଅ ସହିତ।
ମୁଁ ଯୋଉ ଦୌଡ଼ିଲା ବେଳକୁ ଲାଗିଗଲା।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ପିଲା କାଦୁଅରେ ଗୋଡ଼ ପୁରେଇ ଦେଇ ପୁଣି କାଦୁଅରେ ଅସନା ହେଲା। ଚପଲ ତାର ଏଠି, ସିଏ ଯାଇ ସେପଟେ। ମୁଁ ପଛରେ ଆସୁଥିଲି ବୋଲି ସିନା ଦେଇଦେଲି, ନହେଲେ ପୁଣି ନାମ ନେଇଥାନ୍ତା। ଦେ ଚାଲ, ଗୋଡ଼ ଏଠି ଥିବନି ନା ପୁଣି ପଡ଼ିବ। ଦେ ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ପିଲା ଡିଆସିଲ୍ ଲଗେଇକି ଉପରକୁ ପକଉଛି। ତ କ'ଣ କୁହାଯିବ କହିଲେ?
ଫ୍ରେଣ୍ଡସ୍, ଦେଖିଲେ ରୋଡ଼ ଏଇଟା, ତାଙ୍କ ମୁଣ୍ଡ ଏଡ଼େ ଜୋରସେ ଖରାପ ଯେ ଚପଲ ଏକାଥରେ ଫୋପାଡ଼ୁଛନ୍ତି ଯେ ଚପଲ ଯାଇ ବଣ ଭିତରେ। ଏମିତି ସବୁ କିଏ ସବୁ ହଇସାଇ ଦାଦା? ଏଇ ଦେଖନ୍ତୁ, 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 ଆପଣଙ୍କ ସାମ୍ନାରେ ମୁଁ ଲାଇଭ୍ରେ ଦେଖୁଛି, ଦେଖନ୍ତୁ। ଏ ପିଲାକୁ କ'ଣ କୁହାଯିବ ଆଜ୍ଞା କହିଲେ? ମାନେ ମୁଣ୍ଡ ଜନ୍ମ ହେଲା ବେଳେ ମୁଣ୍ଡ ଟିକେ ମାଡ଼ ହେଇଯାଇଛି। ଭଗବାନ ଗୋଟେ ସ୍କ୍ରୁଟା ଟାଇଟ୍ କରିବାକୁ ଟିକେ ଭୁଲ ଯାଇଛନ୍ତି ବୋଧେ। ଆଉ ଏ ଦେଖୁନାହାନ୍ତି, ଚପଲ ଯାଇ କୁଆଡ଼େ ଫୋପଡ଼ା ହେଉଛି। ହେ ପ୍ରଭୁ, ଏତିକି ପାଗଲ। ଏ ଚାଲନ୍ତୁ, ଆଉ ଏ ପାଗଲାମି ଦେଖି ଦେଖି ମୁଣ୍ଡ ଖରାପ ହେଇଗଲାଣି। ପାଣି, ପାଣି ଆଜ୍ଞା, ସେ ପଚାରୁଛି ପାଣି କାହିଁ? ଏପରେ ଲଟା ମାଡ଼ି ଯାଇଛି, ନହେଲେ ଗାଡ଼ିଆ ତଳେ ପାଣି ଅଛି। ହେଲା ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ପାଇଁ ଏତିକି, ପୁଣି ଦେଖା ନୂଆ ବ୍ଲଗ୍ରେ କିଛି ନୂଆ ଟପିକ୍ରେ। ଏଥିସହିତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ବାଏ।